ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ରାଇପଡ଼ା ଗ୍ରାମର ମଧୁ ଶବର ଆଖି ପରୀକ୍ଷା କରିବାକୁ ଯାଇ ବ୍ରହ୍ମପୁରରୁ ନିଖୋଜ ହୋଇଥିବା ଜଣାପଡ଼ିଛି। ନିଖୋଜ ଆଦିବାସୀ ମଧୁ ଶବରଙ୍କର ଦେଢ଼ ମାସ ହେଲା ପତ୍ତା ମିଳୁନି। ଏନେଇ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଓ ଗଞ୍ଜାମ ବେଗୁନିଆପଡ଼ା ଥାନାରେ ଅଭିଯୋଗ ମଧ୍ୟ ହୋଇଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ରାଇପଡ଼ା ଗ୍ରାମର ଶତାଧିକ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକ ଶୋଭାଯାତ୍ରାରେ ବାହାରି ବେଗୁନିଆପଡ଼ା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନିଖୋଜ ମଧୁ ଶବରକୁ ନେଇଥିବା ବ୍ରହ୍ମପୁର ସନ୍ I care hospital ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର ପାଇଁ ଦାବି କରିଛନ୍ତି ଆଦିବାସୀମାନେ।
ଗୋଟେ ଆଦିବାସୀ ମହିଳା ଜଙ୍ଗଲରୁ ବାହାରି ନ୍ୟାୟ ପାଇଁ ପୋଲିସ ଷ୍ଟେସନ ଆସିବ, ବେଗୁନିଆପଡ଼ା ପୋଲିସ କହିବେ କି ନା, ଏଠି ଏଫଆଇଆର ହେଇପାରିବନି, ଆପଣ ଯାଆନ୍ତୁ ବ୍ରହ୍ମପୁର। ବ୍ରହ୍ମପୁର ବୈଦ୍ୟନାଥ ପୋଲିସ କହିବେ ନାହିଁ, ଆପଣ ଯାଆନ୍ତୁ ବେଗୁନିଆପଡ଼ା। ତ ଏଇଟା ହାରାସ ନୁହେଁ ତ କ'ଣ ପୋଲିସର? ଏ ପୋଲିସର ନିଷ୍କ୍ରିୟତା ପାଇଁ ପ୍ରଥମ ଆଜି ଆନ୍ଦୋଳନ। ଦ୍ୱିତୀୟ କଥା ହେଉଛି, ଦାୟିତ୍ୱରେ ନେଇଥିଲେ ସନ୍ କେୟାର ହସ୍ପିଟାଲ ଗାଡ଼ି ପଠେଇକି ସେ ଘରୁ ଉଠେଇ ନେଇଥିଲେ। ଘରେ ଯେତେବେଳେ ତାଙ୍କ ଆଦିବାସୀ ଲୋକମାନେ କିଏ ନାହାନ୍ତି, କେବଳ ତା ବାପା ଥିଲେ, ସେ ଜଣକୁ ଉଠେଇ ମଧୁ ଶବର ନେଇଛନ୍ତି। ତ ମଧୁ ଶବରକୁ ନେଇଛନ୍ତି ମାନେ ତାଙ୍କ ରେସ୍ପନ୍ସିବିଲିଟି ସେଇଟା, ସେମାନେ ଆଣିକି ତାଙ୍କୁ ଚିକିତ୍ସା ପରେ ଆଣି ପହଞ୍ଚିବା ଦରକାର ଅଛି। କିନ୍ତୁ ସେ ପହଞ୍ଚି ନାହାନ୍ତି ମାନେ ସେ ରେସ୍ପନ୍ସିବିଲିଟି, ତା ବିରୁଦ୍ଧରେ ପୋଲିସ କେସ୍ କରିକି ତାକୁ ଗିରଫ କରିବା କଥା। ଦେଢ଼ ମାସ ହେଲାଣି, ଏଠି ଏଫଆଇଆର ରେଜିଷ୍ଟ୍ରେସନ ହଉନି। ଜିରୋ ଏଫଆଇଆର କରି ବ୍ରହ୍ମପୁର ପଠେଇଲେ, ଏଠିକି ଆସି ପହଞ୍ଚି ଏଠି ଏଫଆଇଆର ରେଜିଷ୍ଟ୍ରେସନ କରିକି ପୋଲିସ ନୀରବ ରହୁଛି। ଯେତେବେଳେ ଆନ୍ଦୋଳନ ପାଇଁ ଓହ୍ଲୁଛନ୍ତି, ସେଟା ବସ୍ କୋଉ ଜାଗାରେ ମାନେ ପଦକ୍ଷେପ ଦେଖାଯାଉଛି। ଏ ଗୋଟିଏ ଦାବି ଆମର, ତୁରନ୍ତ ଯାଇକି ଆମକୁ ଯାହା ଦୃଢ଼ ବିଶ୍ୱାସ ହେଉଛି ଯେ ଏଇଟା ନିଶ୍ଚୟ ସେ ସନକେୟାର ବାଲା ସେ କିଛି ଏଠି ହ୍ୟୁମାନ୍ ଟ୍ରାଫିକିଂ ହେଇଛି। ଟ୍ରାଫିକିଂ କେସ୍ରେ ସେମାନେ ନିଶ୍ଚୟ କିଏ ଆକୁ ମାରିକି କିଡନୀ ଫିଡନୀ କ'ଣ ବିକା ବିକି କରିଛନ୍ତି, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଉଛି ଯେ ପୋଲିସ ଯେହେତୁ ନୀରବ ରହୁଛି, ମୁଁ ଭାବୁଛି ବୋଧେ ସନକେୟାର, ଖାଲି ଭାବୁନି, ଦୃଢ଼ ବିଶ୍ୱାସ ମୋର ଯେ ସନକେୟାର ହସ୍ପିଟାଲ ବାଲା ମାଲିକ ସାଙ୍ଗରେ ପୋଲିସର କିଛି ନିଶ୍ଚୟ ମଧୁଚନ୍ଦ୍ରିକା ଅଛି, ଯାହାଫଳରେ ତାକୁ ଗିରଫ କରାଯାଉନି। ଯଦି ଆ ବିରୋଧରେ ଦୃଢ଼ ନ ନିଆଯାଏ, ଆମେ ଯୋଉ ସମୟ ଦେଇଛୁ ଯେ ବାଧ୍ୟ ହେଇକି ଆମେ ରାଜରାସ୍ତାରେ ଓହ୍ଲିବୁ। ଆଉ ଭାରତ ମୁକ୍ତି ମୋର୍ଚ୍ଚା ବର୍ତ୍ତମାନ ଏ ଆନ୍ଦୋଳନକୁ ଓହ୍ଲେଇନି। ଆଉ ଭାରତ ମୁକ୍ତି ଯଦି ଓହ୍ଲିବ, ଅଲ୍ ଇଣ୍ଡିଆରେ ମଧ୍ୟ, ଅଲ୍ ଓଡ଼ିଶାରେ, ଅଲ୍ ଇଣ୍ଡିଆରେ ଆନ୍ଦୋଳନ ହେବ। ଆଉ ସେଥିପାଇଁ ପ୍ରଶାସନ ହିଁ ଦାୟୀ ହେବ।
ଆଜି ଥାନା ଘେରାଉ କରିବାର ଆମର ତିନୋଟି ଏଜେଣ୍ଡା ନେଇକି, ଦାବି ନେଇକି ଆସିଛୁ ମିତ ସଂଗଠନ ତରଫରୁ। ଯେହେତୁ ମଧୁ ଶବର ଜଣେ ଆଦିବାସୀ ବ୍ୟକ୍ତି, ଚନ୍ଦ୍ରପୁର ପଞ୍ଚାୟତରୁ ଗତ 7 ନଭେମ୍ବର 2025ରେ ତାଙ୍କ ଘରୁ ସନ୍ I care clinic Brahmapur ଗୋଇଲଣ୍ଡି ବାଲା ତାଙ୍କ ଗାଡ଼ିରେ ଉଠେଇକି ନେଇଥିଲେ ଚକ୍ଷୁ ପରୀକ୍ଷା ନାଁରେ ନିଃଶୁଳ୍କ। କିନ୍ତୁ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁଭଳି ଭାବେ ପ୍ରାଇଭେଟ କ୍ଲିନିକ ମାନେ ଗରିବ ଲୋକଙ୍କର, ଆଦିବାସୀ ମାନଙ୍କର, ଖାସ କରିକି ଦଳିତ ମାନଙ୍କର ରାସନ କାର୍ଡକୁ ନେଇକି ସେମାନେ ପ୍ରାଇଭେଟରୁ ଦେଖେଇକି ଗଭର୍ଣ୍ଣମେଣ୍ଟରୁ ଯୋଉ ଲୁଟୁଛନ୍ତି, ଏଇଟା ଗୋଟେ ଯୋଜନା। ଆଙ୍କୁ ନେଲା ପରେ ସେମାନେ ସେ ଲୋକଙ୍କୁ କୋଉଠି ଗାୟବ କରିଦେଇଛନ୍ତି। ଆଉ ଆମର ସନ୍ଦେହ ନାହିଁ, ଦୃଢ଼ ସନ୍ଦେହ ହେଉଛି ସନ୍ ଆଇକେୟାର ବାଲା ମଧୁ ଶବରଙ୍କର ଆଖି ଆଉ କିଡନୀ କାଢିକି ବାହାରକୁ, ରାଜ୍ୟ ବାହାରକୁ ଆଉ ଦେଶ ବାହାରକୁ ମଧ୍ୟ ଚାଲାଣ କରିବାର ଘୋର ସମ୍ଭାବନା ଦେଖାଯାଉଛି। ଯେହେତୁ ଆମେ ଏମାନଙ୍କ ପରିବାର ତରଫରୁ ଯେତେବେଳେ ଯାଇକି ପଚାରିଲେ, ତାଙ୍କୁ କହିଲେ ତମେ କିଛି କରିପାରିବନି, ଆମେ ବଡ଼ ଲୋକ, ତମେ ଆଦିବାସୀ ଲୋକ କିଛି କରିପାରିବନି। ତେଣୁ ପୋଲିସ ମଧ୍ୟ ବେଗୁନିଆପଡ଼ା ଥାନା ହଉ କି ଆଇଆଇସି ଥାନା ହଉ, ପ୍ରଥମେ ଏଫଆଇଆର ରଖିବାକୁ ମନା କଲା। ଏସପି, ବ୍ରହ୍ମପୁର ଏସପିର ଇଣ୍ଟରଭେନସନ ପରେ ଏଫଆଇଆର ହେଲା, କିନ୍ତୁ 7 ଦିନରେ କୌଣସି ପ୍ରକାର ଜବାବ ଦିଆଯାଏନି। ତେଣୁ ଆମେ ଆଜି ଦାବି କରିବାକୁ ଆସିଛୁ, ଯଥାଶୀଘ୍ର ସନ୍ ଆଇକେୟାରର ମାଲିକଙ୍କୁ ଦେବେନ୍ଦ୍ର କୁମାର ଜେନା, ଅନ୍ୟ ଓନରମାନଙ୍କୁ ଗିରଫ କରାଯାଉ। ତୃତୀୟ କଥା, ଯେମିତି ତାଙ୍କ ଘରୁ ଉଠେଇକି ନେଇଥିଲେ ସେମିତି ଅଣାଯାଉ, ନଚେତ ଆଉ ଆଇଆଇସି ବେଗୁନିଆପଡ଼ା ଥାନା, ଆଇଆଇସି ବୈଦ୍ୟନାଥପୁର ଥାନା ଆଉ ଡିଏସପି ଏଚଆରପିସି, ଯିଏକି ହ୍ୟୁମାନ ରାଇଟ୍ ପ୍ରୋଟେକ୍ସନ ନାଁରେ ହ୍ୟୁମାନ ରାଇଟ୍ ଭାଇଲେସନ କରୁଛନ୍ତି, ତାଙ୍କୁ ଆମେ କୋର୍ଟର ଦ୍ୱାରସ୍ଥ ନେବୁ ଆଉ କୋର୍ଟକୁ ସମନ କରିବୁ। ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ, ମାନବ ଅଧିକାର କମିଶନକୁ ମଧ୍ୟ ଯିବୁ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ହରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।